ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ବଜେଟ୍ 2026-27 ପ୍ରମୁଖ କ୍ଷେତ୍ର ପାଇଁ ବ୍ୟୟ ଅଟକଳ। ପରିବହନ ପାଇଁ ସର୍ବାଧିକ 5,98,520 କୋଟି ବ୍ୟୟବରାଦ ହୋଇଛି। ପ୍ରତିରକ୍ଷା ପାଇଁ 5,94,585 କୋଟି ବ୍ୟୟବରାଦ ହୋଇଛି। ଗ୍ରାମ୍ୟ ଉନ୍ନୟନ ପାଇଁ 2,73,108 କୋଟି ବ୍ୟୟବରାଦ। ଗୃହ ବିଭାଗ ପାଇଁ 2,55,234 କୋଟି ବ୍ୟୟବରାଦ ହୋଇଛି। କୃଷି ପାଇଁ 1,62,671 କୋଟି ବ୍ୟୟବରାଦ ହୋଇଛି। ଶିକ୍ଷା ପାଇଁ 1,39,289 କୋଟି। ଶକ୍ତି ପାଇଁ 1,09,029 କୋଟି। ସ୍ୱାସ୍ଥ୍ୟ ପାଇଁ 1,04,599 କୋଟି। ସହରାଞ୍ଚଳର ବିକାଶ ପାଇଁ 85,522 କୋଟି। IT O telecom ପାଇଁ 74,560 କୋଟି। ବାଣିଜ୍ୟ ଓ ଶିଳ୍ପ ପାଇଁ 70,296 କୋଟି। ସାମାଜିକ କଲ୍ୟାଣ ପାଇଁ 62,362 କୋଟି। ବୈଜ୍ଞାନିକ କ୍ଷେତ୍ର ପାଇଁ 55,756 କୋଟି। ଟିକସ ବାବଦ ବ୍ୟୟବରାଦ ହୋଇଛି 45,500 କୋଟି। ବୈଦେଶିକ ବ୍ୟାପାର ପାଇଁ 22,119 କୋଟି। ଅର୍ଥ ବିଭାଗ ପାଇଁ 20,649 କୋଟି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ 6,812 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ମଲାଙ୍କ ବଜେଟରେ ଶସ୍ତା ଅଧିକ, ମହଙ୍ଗା କମ୍। ସାତଟି ଦୁଃସାଧ୍ୟ ରୋଗ ନିରାକରଣ ଔଷଧ ବି ଶସ୍ତା ହେବ। କ୍ୟାନ୍ସର ଚିକିତ୍ସା ଲାଗି 17ଟି ଔଷଧର ଦାମ ଶସ୍ତା ହେବ। ଶସ୍ତା ହେବ ସ୍ମାର୍ଟଫୋନ୍, ସୋଲାର ପ୍ୟାନେଲ, ଜୋତା, ଚମଡ଼ା, ଇଭି ବ୍ୟାଟେରୀ ଏବଂ ମାଇକ୍ରୋ ଓଭେନ୍ ଶସ୍ତା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ବଜେଟରେ ଓଡ଼ିଶାକୁ ତିନି ବଡ଼ ଉପହାର। ଓଡ଼ିଶାରେ ହେବ ବିରଳ ମୃତ୍ତିକା କରିଡର। ଖଣିଜ ପରିବହନ ଲାଗି ନିର୍ମାଣ ହେବ ଜାତୀୟ ଜଳମାର୍ଗ। କଇଁଚ ଅଣ୍ଡାଦାନ ସ୍ଥଳୀର ହେବ ଉନ୍ନତି। ରାଜ୍ୟକୁ ବରଦାନ ହେବ ସିଟି ଇକୋନୋମିକ ରିଜିନ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କର 633 କୋଟି ଟଙ୍କାର ନୂଆ ପ୍ରକଳ୍ପ ଘୋଷଣା। 276 କୋଟି ମୂଲ୍ୟର 58ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। 1848 ଏସ୍ଏଚ୍ଜି ପାଇଁ 126 କୋଟି ଟଙ୍କାର ସୁଧମୁକ୍ତ ଋଣ ବ୍ୟବସ୍ଥା। ସୁବର୍ଣ୍ଣପୁର ସୁଭଦ୍ରା ଶକ୍ତି ମେଳାରେ ଯୋଗଦେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୀମ ଭୋଇଙ୍କ ସମାଧିପୀଠ ବିକାଶ ପାଇଁ 35 କୋଟି ଟଙ୍କା। ମାରୁଦା ଗୋଛା ଆଇଏସ୍ଏସ୍ ପାଇଁ 557 କୋଟି ଟଙ୍କା ଘୋଷଣା। ଗାନ୍ଧୀ ଷ୍ଟାଡିୟମର ନବୀକରଣ ପାଇଁ 25.28 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କୁ ବଜେଟରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଲେ ନିର୍ମଲା ସୀତାରମଣ। ଦେଶର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଛାତ୍ରୀ ନିବାସ। ଏସଟିଇଏମ୍ ଭଳି ଉଚ୍ଚଶିକ୍ଷା ପଢୁଥିବା ମହିଳାମାନଙ୍କ ପାଇଁ ଖୋଲିବ ଛାତ୍ରୀ ନିବାସ। ଏଥିସହିତ ସି ମାର୍ଟସ୍ ନାମକ କମ୍ୟୁନିଟି ଖୁଚୁରା ଦୋକାନ ଖୋଲିବ ବୋଲି ସୂଚନା ରହୁଛି। ଏହା ମହିଳାଙ୍କୁ ବଜାର ପ୍ରବେଶ, ବ୍ରାଣ୍ଡିଂ ଓ ସ୍ଥାୟୀ ଆୟ ପ୍ରଦାନ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ୍ 2026-27 କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ଚାଲନ୍ତୁ ଜାଣିନେବା। ପ୍ରଥମେ ଚାଲନ୍ତୁ ଦେଖିବା କ'ଣ ଶସ୍ତା ହେଲା। କ୍ୟାନ୍ସର ଔଷଧ, ଡାଇବେଟିସ୍ ଔଷଧ, ଇଭି ବ୍ୟାଟେରୀ, ଜୋତା, ମାଇକ୍ରୋୱେଭ୍, ବାୟୋମିକ୍ସ, ସିଏନଜି, କପଡ଼ା, ବିଦେଶ ଯାତ୍ରା, ବିମାନ ଇନ୍ଧନ ଆଦି ଶସ୍ତା ହୋଇଥିବା ତଥ୍ୟ ରହୁଛି। ମହଙ୍ଗା କ'ଣ ହେଲା ନା ମଦ, ଖଣିଜ ପଦାର୍ଥ, ସ୍କ୍ରାପ, ଅପସନ୍ ଟ୍ରେଡିଂ, ସିଗାରେଟ, ତମାଖୁ, ପାନ ମସଲା, ବିଦେଶୀ ପରଫ୍ୟୁମ୍, ଦାମୀ ଘଡ଼ି ଆଦି ମହଙ୍ଗା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟନ ପାଇଁ ବଜେଟରେ ବଡ଼ ଘୋଷଣା। ଛୋଟ ସହରର 15 ତୀର୍ଥସ୍ଥଳକୁ ବିକଶିତ କରାଯିବ। 20 ପର୍ଯ୍ୟଟନ ସ୍ଥଳରେ 10,000 ଗାଇଡକୁ ଦିଆଯିବ ଟ୍ରେନିଂ। ହାଇବ୍ରିଡ୍ ମୋଡରେ 12 ସପ୍ତାହର ଟ୍ରେନିଂ ଦିଆଯିବ। ଆଇଆଇଏମ୍ ସହଭାଗିତାରେ ପ୍ରଶିକ୍ଷଣ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳପଥରେ ଖଣିଜ ପଥର ପରିବହନକୁ ପ୍ରାଧାନ୍ୟ। ପୂର୍ବରୁ ପଶ୍ଚିମ ପ୍ରାନ୍ତ ପର୍ଯ୍ୟନ୍ତ 20ଟି ନୂଆ ଜଳପଥ ପ୍ରସ୍ତାବ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ଜଳପଥ 5। ତାଲଚେର, ଅନୁଗୁଳ, କଳିଙ୍ଗ ନଗରକୁ ଯୋଡ଼ାଯିବ। ପାରାଦୀପ, ଧାମରା ବନ୍ଦର ସହିତ ସିଧା ଯୋଡ଼ାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟରେ ଅରେଞ୍ଜ ଇକୋନୋମିକୁ ପ୍ରାଧାନ୍ୟ। ଆନିମେସନ, ଭିଜୁଆଲ ଇଫେକ୍ଟ ଓ ଗେମିଂ ଏବଂ କମିକ୍ସ ଏଭିଜିସି। ଏନେଇ ସରକାର ଆଇଆଇସିଟି ମୁମ୍ବାଇକୁ ପ୍ରୋତ୍ସାହନ ଦେବେ। ସ୍କୁଲ ଓ କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ରହିବ। 1500 ସେକେଣ୍ଡାରୀ ସ୍କୁଲ, 500 କଲେଜରେ ଏଭିଜିସି ସ୍ଥାପନା ହେବ ବୋଲି ତଥ୍ୟ ରହୁଛି। 2030 ସୁଦ୍ଧା ଏଭିଜିସି କ୍ଷେତ୍ରରେ 20 ଲକ୍ଷ ଦକ୍ଷ ପେସାଦାରୀ ପୂରଣ ଲକ୍ଷ୍ୟ। ସ୍ଥାନୀୟ ପ୍ରତିଭାଙ୍କୁ ପୋଷଣ ସହିତ ଦେଶୀୟ ବୌଦ୍ଧିକ ସମ୍ପଦ ସୃଷ୍ଟି ହେବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟରେ ବଡ଼ ଘୋଷଣା। ଏମ୍ଏସ୍ଏମ୍ଇ ପ୍ରୋତ୍ସାହନ ପାଇଁ ଆସିବ 10,000 କୋଟି। ଛୋଟ ଉଦ୍ୟୋଗୀଙ୍କ ପାଇଁ 2000 କୋଟି ବ୍ୟୟବରାଦ ହୋଇଛି। ଏମ୍ଏସ୍ଏମ୍ଇ ଲିକ୍ୱିଡିଟି ସପୋର୍ଟ ପାଇଁ ଆସିବ ଟ୍ରେଡ୍ସ। କ୍ରୀଡ଼ା ଉପକରଣ ତିଆରି ପାଇଁ ଆସିବ ଯୋଜନା। ପରବର୍ତ୍ତୀ ଅପଡେଟ୍ ରହୁଛି, 1 ଏପ୍ରିଲ 2026ରୁ ନୂଆ ଆୟକର ନିୟମ ଲାଗୁ ହେବ, ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ। ଛୋଟ କରଦାତାଙ୍କ ପାଇଁ ପ୍ରକ୍ରିୟା ସହଜ ହେବ। ଜୁଲାଇ 31 ତାରିଖ ଯାଏଁ ରିଟର୍ଣ୍ଣ ଦାଖଲ କରିପାରିବେ। ITR 1, ITR 2 ଲୋକେ ଭରିପାରିବେ ରିଟର୍ଣ୍ଣ। ଏବେ ପାନ୍ ଜରିଆରେ ନିଜ ସମ୍ପତ୍ତି ବିକିପାରିବେ ଏନ୍ଆର୍ଆଇ। ଆୟକର ଫାଙ୍କିଲେ ଆଉ ମିଳିବନି ଦଣ୍ଡ। ଅତିରିକ୍ତ 30% ଟିକସ ଦେଇ ମୁକୁଳି ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତକୁ ବାୟୋଫାର୍ମ ହବ୍ କରିବାକୁ ବଡ଼ ଘୋଷଣା। ବାୟୋଫାର୍ମ ଉଦ୍ୟୋଗ ପାଇଁ 10,000 କୋଟି ନିବେଶ 5 ବର୍ଷରେ ବ୍ୟୟ କରିବା ନେଇ ନିର୍ମଲାଙ୍କ ଘୋଷଣା। ବାରାଣସୀ ଓ ପାଟନାରେ ଜାହାଜ ମରାମତି ଇକୋ ସିଷ୍ଟମ ହେବ। ସାତଟି ହାଇସ୍ପିଡ୍ ରେଲୱେ କରିଡର ନିର୍ମାଣ ହେବ। ବାରାଣସୀ ସିଲିଗୁଡ଼ି, ଦିଲ୍ଲୀ ବାରାଣସୀ ହାଇସ୍ପିଡ୍ ରେଲୱେ କରିଡର ହେବ। ମୁମ୍ବାଇ ପୁନେ, ହାଇଦ୍ରାବାଦ ଚେନ୍ନାଇ ହାଇସ୍ପିଡ୍ ରେଲୱେ କରିଡର ହେବ। ଛୋଟ ସହରରେ ତୀର୍ଥସ୍ଥଳକୁ ବିକଶିତ କରାଯିବ। 5 ବର୍ଷରେ 20 ନୂଆ ଜଳପଥ ନିର୍ମାଣ କରିବେ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ସାତଟି ହାଇସ୍ପିଡ୍ ରେଲୱେ କରିଡର ନିର୍ମାଣ ହେବ। ବାରାଣସୀ ସିଲିଗୁଡ଼ି, ଦିଲ୍ଲୀ ବାରାଣସୀ, ମୁମ୍ବାଇ ପୁନେ, ବେଙ୍ଗାଲୁରୁ ଚେନ୍ନାଇ, ପୁନେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ ହାଇସ୍ପିଡ୍ ରେଲୱେ କରିଡର ହେବ। ଛୋଟ ସହରରେ ତୀର୍ଥସ୍ଥଳୀକୁ ବିକଶିତ କରାଯିବ। 5 ବର୍ଷରେ 20 ନୂଆ ଜଳପଥ ନିର୍ମାଣ ହେବ ବୋଲି ନିର୍ମଲା ସୀତାରମନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନା କରିଛନ୍ତି। ଏହା ତାଙ୍କର ଲଗାତାର ନବମ ବଜେଟ୍। ତ ଗତକାଲିର ଏ ବଜେଟରେ ଖାଲି ହେବ ନିଶାଡ଼ିଙ୍କ ପକେଟ। ବଜେଟରେ ମଦ, ସିଗାରେଟ ଏବଂ ପାନ ମସଲା ମହଙ୍ଗା ହୋଇଛି। ଏସବୁକୁ ସେବନ କରୁଥିବା ଲୋକଙ୍କ ଉପରେ ସିଧାସଳଖ ମହଙ୍ଗା ମାଡ଼ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ 2026-27 ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଏକ ଅଭିବୃଦ୍ଧିମୂଳକ ବଜେଟ୍। ସମାଜର ସବୁ ବର୍ଗର ଲୋକଙ୍କର ଅଭିବୃଦ୍ଧି ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏମସି ପକ୍ଷରୁ 167 ଜଣ ହିତାଧିକାରୀମାନଙ୍କୁ ଲଟେରୀ ଜରିଆରେ ପକ୍କା ଘର ଆବଣ୍ଟନ କରାଯାଇଛି। ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ହାଉସିଂ ପ୍ରକଳ୍ପରେ ସାଲିଆସାହି, ସୁଭାଷ ବୋଷ ନଗର ବସ୍ତି, ମହାବୀର ବସ୍ତି, ମାଛ ମାର୍କେଟ ବସ୍ତି, ଜଗନ୍ନାଥ ବିହାର ଗୋପାଳ ବସ୍ତି, ଶହୀଦ ଲକ୍ଷ୍ମଣ ବସ୍ତି, ପଳାଶୁଣୀର ମୁଣ୍ଡାସାହି, ମା ଭଗବତୀ ବସ୍ତି, ମଙ୍ଗଳା ବସ୍ତି ଆଦି 10ରୁ ଅଧିକ ବସ୍ତିର ଏହି 167 ଜଣ ହିତାଧିକାରୀଙ୍କୁ ପକ୍କା ଘର ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ହେବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସ୍ ଦରକୁ ନେଇ ବଡ଼ ଖବର। ଫେବୃଆରୀ 1 ତାରିଖ ଠାରୁ ଗ୍ୟାସ୍ ଦର ମହଙ୍ଗା ହୋଇଥିବା ସୂଚନା ରହୁଛି। 19 କିଲୋ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 49 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା ରହୁଛି। ତେବେ 14 କିଲୋ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପାଇଁ ନୈରାଶ୍ୟଜନକ ବଜେଟ୍ କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟବାସୀ ଆଶା ରଖିଥିଲେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଗତିଶୀଳ ଦେବ, କିନ୍ତୁ ବଜେଟରେ ଓଡ଼ିଶାକୁ ବହୁତ କମ୍ ମିଳିଛି। ଓଡ଼ିଶାରେ ରେୟାର ଆର୍ଥ କରିଡର ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ନବୀନ। ଓଡ଼ିଶା ଅନେକ ପ୍ରମୁଖ ଖଣିଜ ଦ୍ରବ୍ୟର ଅଗ୍ରଣୀ ଉତ୍ପାଦନକାରୀ ଏବଂ ଏହାର ସମୃଦ୍ଧ ସମ୍ପଦ ମାଧ୍ୟମରେ ଦେଶ ଗଠନରେ ସବୁବେଳେ ଯୋଗଦାନ ଦେଇ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମି ଠକେଇ ଘଟଣାରେ ବିଲ୍ଡର ଗିରଫ। 38 ଲକ୍ଷ ଟଙ୍କାର ଜମି ଠକେଇ ମାମଲାରେ ବିଲ୍ଡର ସଞ୍ଜୀବ ବିଶ୍ୱାଳଙ୍କୁ ଗିରଫ କଲା କଟକ ସଦର ଥାନା ପୋଲିସ। ଦୁଇ ଜଣ ବ୍ୟକ୍ତିଙ୍କୁ ଜମି ଦେବାକୁ କହି ଠକି ଦେଇଥିବା ଅଭିଯୋଗ ହୋଇଥିଲା। 2022 ମସିହାରୁ ଟଙ୍କା ଦେଇ ଜମି ପାଇନଥିଲେ ଅଭିଯୋଗକାରୀ। ବାରଙ୍ଗ ଗୋପାଳପୁର ଅଞ୍ଚଳରେ ଅଫିସ ଖୋଲି ଠକୁଥିଲେ ଗିରଫ ଅଭିଯୁକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସମସରପୁର ଗାଁରେ ଘଟଣା। ଖେଳିବାକୁ ଯାଇ ସାନ ଭାଇ ପୋଖରୀରେ ବୁଡ଼ି ଯାଉଥିବା ଦେଖି ବଡ଼ ଭଉଣୀ ବଞ୍ଚାଇବାକୁ ଯାଇ ଉଭୟ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ୍ ପରେ ସେୟାର ବଜାର ଧରାଶାୟୀ, ଟ୍ରେଡିଂ ଉପରେ ବଢ଼ିଲା ଟିକସ, ଖସିଲା ବଜାର। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଗତକାଲି ବଜେଟରେ ସେୟାର ବଜାରରେ କାରବାର କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବିଶେଷ କରି ଯେଉଁମାନେ ଫ୍ୟୁଚର ଆଣ୍ଡ ଅପସନ୍ ଟ୍ରେଡିଂ କରୁଛନ୍ତି, ଯାହାକୁ ଆମେ ସାଧାରଣ ଭାବରେ ଡେରିଭେଟିଭ ଟ୍ରେଡିଂ କହୁ, ସେଥିରେ ଟିକସ ବଢ଼ାଇ ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 8 ଦିନରେ ପାଞ୍ଚ ବଉଳା କୁମ୍ଭୀରଙ୍କ ମୃତ୍ୟୁ, ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ମୃତ ଓ ଜୀବିତ କୁମ୍ଭୀରଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ୍ 2026ରେ ଭାଙ୍ଗିଗଲା ପାଞ୍ଚ ଆଶା, ମଧ୍ୟବିତ୍ତଙ୍କ ହାତ ଖାଲି, ନିବେଶକୁ ଝଟକା, ଘୋଷଣା କରିବାକୁ ଭୁଲିଗଲେ ସରକାର। ପ୍ରଥମେ ରହୁଛି, ଆୟକରରୁ ମିଳିଲାନି ଆଶ୍ୱସ୍ତି। ଦ୍ୱିତୀୟ ରହୁଛି, ନୂଆ ଟ୍ୟାକ୍ସ ରିଟର୍ଣ୍ଣରୁ ମିଳିଲାନି ଆଶ୍ୱସ୍ତି। ତାପରେ ରହୁଛି, କୃଷକଙ୍କ ପାଇଁ ହେଲାନି ବଡ଼ ଘୋଷଣା। କୃଷକମାନେ ଆଶା କରୁଥିଲେ ପିଏମ୍ କିଷାନ ଯୋଜନାର ଟଙ୍କା ବୃଦ୍ଧି ହେବ, କିନ୍ତୁ ତାହା ବୃଦ୍ଧି ହେଲା ନାହିଁ। ବରିଷ୍ଠ ନାଗରିକ ପାଇଁ ମଧ୍ୟ କିଛି ଘୋଷଣା ହେଲା ନାହିଁ ବଜେଟରେ। ସେୟାର ବଜାରରେ ନିବେଶକଙ୍କୁ ମଧ୍ୟ ଝଟକା। ତ ଯେଉଁମାନେ F&O trading ପାଇଁ ଟ୍ରାଞ୍ଜାକ୍ସନର ଚାର୍ଜେସ୍ ବୃଦ୍ଧି କରାଯାଇଛି, ସେଠି ଆପଣମାନେ ଜିଏସଟି ଅଧିକା ଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଫେବୃଆରୀ ମାସ ଶେଷ ସପ୍ତାହରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରିକି ରଖିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ଚତୁର୍ଥ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। ତା ସହିତ ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। ତ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ମିଳିବ କି ନାହିଁ, ଆପଣମାନେ ହିତାଧିକାରୀ ତାଲିକା ଚେକ୍ କରନ୍ତୁ। ଯଦି ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକାରେ ନାମ ଥିବ, ତାହେଲେ ଆପଣଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। କ'ଣ ପାଇଁ କାଟି ଦିଆଯାଇଛି, ତା ରିଜନ ମଧ୍ୟ ଲେଖାଯାଇଥିବ, ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ ମାସରୁ ଅସହ୍ୟ ଗରମ ଅନୁଭୂତ ହେବ ବୋଲି ସୂଚନା ରହୁଛି। ତ ଯାହାଫଳରେ ଚିନ୍ତାରେ ଅଛନ୍ତି ଗହମ ଚାଷୀ, ସତର୍କ କଲା ଆଇଏମଡି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ସଂସଦରେ ଉପସ୍ଥାପିତ କେନ୍ଦ୍ର ବଜେଟ୍ 2026-27ରେ ଗ୍ରାମୀଣ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏକ ନୂତନ ଯୋଜନା ସି ମାର୍ଟସ ଘୋଷଣା କରିଛନ୍ତି। ସ୍ୱୟଂ ସହାୟକ ଉଦ୍ୟୋଗୀ ମାର୍ଟସ ନାମରେ ପରିଚିତ ଏହି ଯୋଜନା ଗ୍ରାମୀଣ ମହିଳାମାନଙ୍କୁ ଉଦ୍ୟୋଗତା ପ୍ରତି ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ବଜାର ପ୍ରବେଶ ପ୍ରଦାନ କରିବା ଉପରେ ଧ୍ୟାନ ଦିଆଯିବ ବୋଲି ସୂଚନା ରହୁଛି। ତ ଏହି ପଦକ୍ଷେପ ଲକ୍ଷପତି ଦିଦି କାର୍ଯ୍ୟକ୍ରମର ସଫଳତା ଉପରେ ଆଧାରିତ ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛି। ତ ସି ମାର୍ଟସ କ'ଣ? ସି ମାର୍ଟସର ଅର୍ଥ ହେଉଛି ସ୍ୱୟଂ ସହାୟକ ଉଦ୍ୟୋଗୀ ମାର୍ଟ। ଏଗୁଡ଼ିକ କେବଳ ମହିଳାମାନଙ୍କ ମାଲିକାନାରେ ଏବଂ ପରିଚାଳିତ ସାମୁଦାୟିକ ଖୁଚୁରା ଦୋକାନ ହେବ ବୋଲି ସୂଚନା ରହୁଛି। ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କୁ କେବଳ ଉତ୍ପାଦକ ଭାବରେ ନୁହେଁ, ବରଂ ଉଦ୍ୟୋଗୀ ଭାବରେ ମଧ୍ୟ ସଶକ୍ତ କରିବା ବୋଲି ସୂଚନା ରହୁଛି। ଗ୍ରାମୀଣ ମହିଳାମାନେ କୃଷି, ଆନୁଷଙ୍ଗିକ କ୍ଷେତ୍ର ଓ କ୍ଷୁଦ୍ର ବ୍ୟବସାୟରେ ସେମାନଙ୍କର ଉତ୍ପାଦ ବିକ୍ରୟ କରିପାରିବେ, ଯାହାଦ୍ୱାରା ସେମାନଙ୍କର ଆୟ ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ରବିବାର ନବମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ 2026-27 ଉପସ୍ଥାପନା କରିଛନ୍ତି। 2027 ଜନଗଣନା ପାଇଁ କେନ୍ଦ୍ର ବଜେଟରେ 6000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ଜନଗଣନା ପ୍ରାୟ 6 ବର୍ଷ ବିଳମ୍ବ ହୋଇଥିବା ବେଳେ ଆଗାମୀ ଏପ୍ରିଲ 1ରୁ ଏହି ମେଗା ଗଣନାର 16ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ୍ 2026ରେ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଉଚ୍ଚ ମୂଲ୍ୟର କୃଷିଜାତ ଦ୍ରବ୍ୟ ଯଥା କାଜୁ, କୋକୋ ଏବଂ ଚନ୍ଦନ ଚାଷ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି। 2030 ସୁଦ୍ଧା ଭାରତୀୟ କାଜୁ ଓ କୋକୋକୁ ବିଶ୍ୱରେ ଏକ ପ୍ରିମିୟମ ବ୍ରାଣ୍ଡ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,47,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,60,580 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ ବର୍ଷ କଳାହାଣ୍ଡି ଜିଲ୍ଲାରେ ବହୁତ ବିଳମ୍ବରେ ଖରିଫ ଧାନ କିଣା ଆରମ୍ଭ ହୋଇଥିଲା। ବର୍ତ୍ତମାନ ବି ବହୁତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିବା ବେଳେ ବର୍ତ୍ତମାନ ରବି ଚାଷ ପାଇଁ କେନାଲ ପାଣି ଯୋଗାଣ ହୋଇ ବହୁତ ଦିନ ବିତିଯାଇଛି, ମାତ୍ର ବର୍ତ୍ତମାନ ବି ଚାଷୀ ରବି ଚାଷ ଆରମ୍ଭ କରିନଥିବାରୁ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବ କି ରବି ଚାଷ କରିବ ଚିନ୍ତାରେ ପଡ଼ିଛି।
ଜଳସେଚନ ସୁବିଧା ଥିବାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚାଷୀ ଚାଷ କରି ହରଡ଼ ଘଣାରେ ପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି ହୋଇପାରିଲା ନାହିଁ, ଯାହାଫଳରେ ଚାଷୀମାନେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ରବିବାର କେନ୍ଦ୍ର ବଜେଟରେ ଭାରତୀୟ କ୍ରୀଡ଼ା କ୍ଷେତ୍ର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 10 ବର୍ଷରେ ଦେଶରେ କ୍ରୀଡ଼ାର ଦ୍ରୁତ ପ୍ରଗତି ଲାଗି ରୋଡ ମ୍ୟାପ୍ର ଉନ୍ମୋଚନ କରିଛନ୍ତି, ଯାହାର ନାମ ଖେଲୋ ଇଣ୍ଡିଆ ମିଶନ ରହିଛି। ଏହା ବିଶ୍ୱସ୍ତରରେ ଭାରତୀୟ କ୍ରୀଡ଼ାକୁ ଶକ୍ତିଶାଳୀ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 2 ବା ଆଜିଠାରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେବେ ନାରୀଙ୍କୁ ମିଳିବ ସୁରକ୍ଷା? କେବେ ରାକ୍ଷସ ରୂପୀ ନରଙ୍କ ନଜରରୁ ସୁରକ୍ଷିତ ଭାବେ ଜୀବନ ବଞ୍ଚିବେ ଝିଅ ଏବଂ ମହିଳାମାନେ? ପ୍ରତ୍ୟେକ ଦିନ ରାଜ୍ୟରେ କେହି ନା କେହି ନାରୀ ଦୁଷ୍କର୍ମର ଶିକାର ହେବା ଖବର ସାମ୍ନାକୁ ଆସୁଛି। ପୁଣି ଏକ ଖବର ନାରୀ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ବାଲେଶ୍ୱର ସୋର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଯୁକ୍ତ ଦୁଇରେ ପଢୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣକ ଚିତ୍କାର କରିବାରୁ ଯୁବକ ଦ୍ୱୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପରିବାର ଲୋକେ ଘଟଣାସ୍ଥଳରୁ ଛାତ୍ରୀ ଜଣକୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ଏନେଇ ସୋର ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଏଚପିସିର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ୟୁନିୟନ ବ୍ୟାଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ମିଳିବ 1.20 କୋଟିର ବୀମା ସୁବିଧା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର ଯାଇ ଫେବୃଆରୀ ହେଲା, ତଥାପି ହଟୁନି ମଣ୍ଡି ସମସ୍ୟା। ପ୍ୟାକ୍ସ କର୍ମଚାରୀ ଓ ମିଲରଙ୍କ ସଲାସୁତୁରା ଯୋଗୁଁ ପେଶି ହେଉଛନ୍ତି ଚାଷୀ। ପ୍ରଥମେ ଟୋକନ ଟେନସନ ଓ କଟନୀ ଛଟନୀ, ଏବେ ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ବଲାଙ୍ଗୀର ଜିଲ୍ଲାରେ ଡିସେମ୍ବର 5ରେ ଆରମ୍ଭ ହୋଇଥିଲା ଖରିଫ ଧାନ ସଂଗ୍ରହ। ହେଲେ 3 ମାସ ହେଲା ଚାଷୀ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି। ବିଳମ୍ବ ଯୋଗୁଁ ଅନେକ ଚାଷୀଙ୍କର ଟୋକନ ଲାପ୍ସ ହୋଇଯାଇଥିବା ବେଳେ କିଛି ଚାଷୀଙ୍କର ଦ୍ୱିତୀୟ ଟୋକନ ମିଳିନି। ଫଳରେ ମଣ୍ଡିରେ ଧାନ ରଖି ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ କମ୍ ଦରରେ ଧାନକୁ ବିକ୍ରି କରୁଛନ୍ତି ଚାଷୀ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କେନ୍ଦ୍ରୀୟ ବଜେଟ୍ 2026ରେ ଚାଷୀ, ପଶୁପାଳନ ଓ ପଶୁ ଚିକିତ୍ସା ବୃତ୍ତିଗତମାନଙ୍କ ପାଇଁ ବିଭିନ୍ନ ପଦକ୍ଷେପର ପ୍ରସ୍ତାବ ଦେଇଛନ୍ତି। ବଜେଟରେ ମହିଳା ନେତୃତ୍ୱାଧୀନ ଗ୍ରାମୀଣ ଉଦ୍ୟୋଗଗୁଡ଼ିକୁ ସୁଦୃଢ଼ କରିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ମତ୍ସ୍ୟପାଳନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ 500 ଅମୃତ ସରୋବରର ସମନ୍ୱିତ ବିକାଶ ପ୍ରସ୍ତାବ ଦିଆଯାଇଛି। ଗ୍ରାମାଞ୍ଚଳରେ ଗୁଣାତ୍ମକ ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାର ପଶୁପାଳନ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ଘୋଷଣା କରିଛନ୍ତି। କେରଳ ଓ ତାମିଲନାଡୁ ଭଳି ନଡ଼ିଆ ଚାଷ କରୁଥିବା ରାଜ୍ୟଗୁଡ଼ିକୁ ଟାର୍ଗେଟ କରି ଅର୍ଥମନ୍ତ୍ରୀ ଏକ ନଡ଼ିଆ ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ କରିଥିବା ତଥ୍ୟ ରହୁଛି, ଯାହାର ଉଦ୍ଦେଶ୍ୟ ହେଉଛି ଉତ୍ପାଦନ ଏବଂ ଉତ୍ପାଦକତାଙ୍କୁ ଉନ୍ନତ କରିବା ତଥା ପ୍ରାୟ 30 ନିୟୁତ ଲୋକଙ୍କୁ ଲାଭ ପହଞ୍ଚାଇବା। ଏହାଦ୍ୱାରା 10 ନିୟୁତ ନଡ଼ିଆ ଚାଷୀ ଉପକୃତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ବୟକଟ୍ କରିବ ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଚାୟତ ଭୋଟ ପାଗ ଭିଡ଼ା ପାଇଁ ନେତା ଗାଁ ମୁହାଁ। ବଜେଟରୁ ଫାଇଦା ସହିତ ଏସ୍ଆଇଆର୍ ବିଷୟରେ ବୁଝାଇବେ ବିଜେପି ନେତା। ପଞ୍ଚାୟତକୁ ଯାଇ ପଲ୍ସ ମାପିବେ ବିଜେପି ନେତା। ଜିଲ୍ଲାକୁ ଜିଲ୍ଲା ବୁଲି ସଂଗଠନ ସଜାଡୁଛନ୍ତି ପିସିସି ମୁଖିଆ ଭକ୍ତ ଦାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା। 15 ଫେବୃଆରୀ 2026ରେ ଶ୍ରୀଲଙ୍କାରେ ଖେଳାଯାଇଥାନ୍ତା ମ୍ୟାଚ୍। ହାଇବ୍ରିଡ୍ ମଡେଲରେ ପାକିସ୍ତାନ କ୍ରିକେଟ ଟିମ୍ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାମହିମ ରାଷ୍ଟ୍ରପତି ଗସ୍ତ ଲାଗି କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ସୁରକ୍ଷା ଲାଗି ରାଜଧାନୀରେ ନିୟୋଜିତ ରହିବେ 30 platoon police force. Bhubaneswar DCP Jagmohan Meena ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିସିଏସ୍ 2 ପ୍ରତିଶତକୁ ହ୍ରାସ ନେଇ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଘୋଷଣା। ବିଦେଶରେ ଶିକ୍ଷା ଓ ମେଡିକାଲ କ୍ଷେତ୍ରରେ ଟିସିଏସ୍ ହ୍ରାସ। 5 ପ୍ରତିଶତରୁ 2 ପ୍ରତିଶତକୁ ଟିସିଏସ୍ ହ୍ରାସ ନେଇ ଘୋଷଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ସୁବିଧା ମିଳିବ। ଦେଶରେ ଅଧିକ ତିନୋଟି ଆୟୁର୍ବେଦା ଇନଷ୍ଟିଚ୍ୟୁଟ୍ ଖୋଲିବ।
ଆୟୁଷ, ଫାର୍ମାସି ଓ ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ ସବୁକୁ ବିକଶିତ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜଳପଥରେ ଖଣିଜ ପଥର ପରିବହନକୁ ପ୍ରାଧାନ୍ୟ ଦିଆଯିବ। ପୂର୍ବରୁ ପଶ୍ଚିମ ପ୍ରାନ୍ତ ପର୍ଯ୍ୟନ୍ତ 20ଟି ନୂଆ ଜଳପଥ ପ୍ରସ୍ତାବ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ପାଞ୍ଚ ଜାତୀୟ ଜଳପଥ ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ଯୋଡ଼ାଯିବ। ପାରାଦୀପ ଧାମରା ବନ୍ଦର ସହିତ ସିଧା ଯୋଡ଼ାଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।